ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଧ୍ୟାନ ପ୍ରାର୍ଥନା ସେସନ୍ର ଏପିସୋଡ଼ ନମ୍ବର 46, 43ତମ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ନୂତନ ବର୍ଷର ପ୍ରଥମ ମୁହୂର୍ତ୍ତ। ନୂତନ ବର୍ଷର ପ୍ରଥମ ମୁହୂର୍ତ୍ତ। ଗତକାଲି ରାତିରେ ଆମର ଯେଉଁ କ୍ଲାସ୍ କରିଥିଲେ, ସେଥିରେ ହେଇଥିଲା କ'ଣ ନା ଡିସେମ୍ବର 29 ତାରିଖର 1913ର ପ୍ରାର୍ଥନାଟି ଆମେ କରିଥିଲେ। ଯେମିତି ଆଜି ଯେଉଁ ଆଲୋଚନା ଆମେ କରିବାକୁ ଯାଉଛନ୍ତି, ତାହା ହେଉଛି 1914 ମସିହା ଜାନୁଆରୀ 1ର ପ୍ରାର୍ଥନା, 1 ଜାନୁଆରୀ 1914 ନବବର୍ଷର ପ୍ରାର୍ଥନାଟି। ଗତକାଲିର କ୍ଲାସ୍ରେ ଆମେ ଯେତେବେଳେ ଦେଖିଥିଲେ, ଗୋଟେ ଆସେସମେଣ୍ଟ କ୍ଲାସ୍ ଥିଲା। ଆମେ ଚିନ୍ତା କରିଥିଲେ କ'ଣ କରିବା। ଯେମିତି ଆପଣଙ୍କୁ ବାରମ୍ବାର ଯେମିତି ଆପଣଙ୍କୁ ଯେଉଁ କଥା କୁହାଯାଏ ଯେ ବର୍ଷ ଆରମ୍ଭ ହେଉଛି, ଯେମିତି ଆପଣ ସକାଳୁ ଉଠୁଛନ୍ତି, ପ୍ରାର୍ଥନା କରିସାରିଲା ପରେ ଆପଣ ଭାବୁଛନ୍ତି ମୋର କ'ଣ କରିବାର ଅଛି। ସକାଳୁ ସକାଳୁ ବସିକରି ଭାବୁଛନ୍ତି ମୁଁ ଆଜି କ'ଣ କରିବି, ସେଇ ଅନୁପାତରେ ଆପଣଙ୍କର ପ୍ଲାନ୍ ଅନୁସାରେ କରୁଛନ୍ତି। ରାତିରେ ଶୋଇଲା ବେଳକୁ ବସିକରି ଭାବୁଛନ୍ତି ମୁଁ ଯାହା ପ୍ଲାନ୍ କରିଥିଲି ସେଇଟା କେତେ ପରସେଣ୍ଟ ସକ୍ସେସଫୁଲ୍ ହେଲା, କେଉଁଠି ମୋର ରହିଲା ଲାକୁନା ରହିଲା, ଆଗକୁ ଗଲି କି ପଛକୁ ରହିଲି। ଯେମିତି ଭାବୁଥିଲେ, ସେମିତି ନୂଆ ବର୍ଷର ଅବ୍ୟବହିତ ପୂର୍ବରୁ ଆମେ ଗତକାଲିର ପ୍ରାର୍ଥନା ଆମେ ତାକୁ ଦେଖିଥିଲେ ଆଉ କହିଥିଲେ କ'ଣ। ସେଥିରେ ଆମେ ଗୋଟେ ମୁଖ୍ୟ ଜିନିଷ ଯେଉଁ ଦେଖିଥିଲେ, ସକଳ ଅଜ୍ଞାନ, ସକଳ ଅନ୍ଧକାର, ସକଳ ଅହଙ୍କାରକୁ ଯେମିତି ପଦଦଳିତ କରି ଆମେ କ'ଣ କରିବା ନା ଉଡ଼ିବା, ଆଗକୁ ଯିବା, ଉର୍ଦ୍ଧ୍ୱକୁ ଯିବା। ଏଇ କଥା ଆମେ ଚିନ୍ତା କରିଥିଲେ। କାରଣ ଡିସେମ୍ବର 29ର ପ୍ରାର୍ଥନା ଆମେ ଦେଖିଥିଲେ ନବବର୍ଷର ଅବ୍ୟବହିତ ପୂର୍ବରୁ, 29 ତାରିଖ, ଇଏ ହେଉଛି 1 ତାରିଖ। ତେଣୁ ଆଜି ଯେଉଁ ପ୍ରାର୍ଥନାଟି ଦେଖିବା, ଜାନୁଆରୀ 1 1914ର ପ୍ରାର୍ଥନା, ସେଥିପାଇଁ କହୁଛନ୍ତି ଏ ବର୍ଷର ପ୍ରଥମଟା ଦିନଟା କେମିତି ହେଉ। ଯେମିତି ଆପଣ କହନ୍ତି ମର୍ଣ୍ଣିଂ ସୋଜ୍ ଦ ଡେ, ଜଣା ପଡ଼ିଯିବ। ସକାଳୁ ସକାଳୁ ଉଠି ସାରିଲା ପରେ ଆପଣ ଜାଣିଦେବେ ମୋ ଦିନଟା କେମିତି କଟିବ, ଦିନଟା କେମିତି ହେବ, ଆପଣ ଯେମିତି ଜଣା ପଡ଼ିଯାଏ। ଠିକ୍ ସେଇଭଳିଆ ପ୍ରଥମ ମୁହୂର୍ତ୍ତରେ କେମିତି କ'ଣ ଆମ ଇଏ ଦିନଟାକୁ ଆମେ ଏଇ ଯେଉଁ ବର୍ଷଟା ଯାଉଛି, ଯେମିତି ସକାଳୁ ଉଠିକିରି ଆମେ ଭାବୁଛନ୍ତି ଦିନଟା କେମିତି କଟିବ, ତା'ର ପ୍ଲାନିଂ, ତା'ର ଯେମିତି ଏକ୍ଜିକ୍ୟୁସନ୍ ଆପଣମାନେ ସବୁ କରିବା ପାଇଁ ଲାଗନ୍ତି। ଆଉ ନୂଆ ବର୍ଷ ପାଇଁ ପ୍ରବଳ ବେଗରେ ଆଗ୍ରହ ଥାଏ। ଯେମିତି ଆପଣମାନେ ପ୍ରବଳ ବେଗରେ ଆଗ୍ରହ ଥାଏ। ନୂଆ ବର୍ଷରେ କିଛି ପ୍ରକୃତରେ ଆପଣଙ୍କର ନଥାଏ, ଖାଲି ଗୋଟେ ଫର୍ମାଲି ଫିଜିକାଲି ପାଳନ କରନ୍ତି, ନଚେତ କେଉଁଠି ମନ୍ଦିର ଫନ୍ଦିରକୁ ଯାଆନ୍ତି। ଯାହା କରନ୍ତି ସେ ଜିରୋ ନାଇଟ୍ ଭିତରେ ସରିଯାଏ, ଏକ୍ସମାସରୁ ନୂଆ ବର୍ଷ ଭିତରେ। ଅବଶ୍ୟ ଏଟା ହେଉଛି ଆମର ନୂଆ ବର୍ଷ ନୁହେଁ, ଖ୍ରୀଷ୍ଟିଆନ ନୂଆ ବର୍ଷ। କିନ୍ତୁ ସେଇ ଏକ୍ସମାସରୁ ନୂଆ ବର୍ଷ ଭିତରେ ଆମେ ଯେତେ ଯାହା ଯେଉଁ ପଟେ ଯେମିତି ଯାହା ଯିବା କଥା, ଯାହା କରିବା କଥା ସବୁ କରିଯାଇଥାନ୍ତି। କେବଳ ଜାନୁଆରୀ 1ରେ ମନ୍ଦିର ଟିକେ ଯିବା, କ'ଣ କରିବା, ଟିକେ ମେଡ଼ିଟେସନ୍ କରିବା, ଏତିକି ଥାଏ। ଯାହା ହଉ, ଏଇ ଯେଉଁ ଜାନୁଆରୀ 1 1914 ମସିହାକୁ, ନୂଆ ବର୍ଷକୁ, ତାର ପ୍ରଥମ ମୁହୂର୍ତ୍ତକୁ କେମିତି କ'ଣ ମା ପ୍ରାର୍ଥନା ମଧ୍ୟରେ ଆମକୁ କ'ଣ କ'ଣ କରିବାକୁ କହିଛନ୍ତି, କେମିତି ଯିବାକୁ ଚାହିଁ କହିଛନ୍ତି, ତାରି ଉପରେ ଆମେ ଆଜିର ଆଲୋଚନାକୁ ପର୍ଯ୍ୟବେସିତ କରିବା। ମା କହୁଛନ୍ତି, ଏହି ନୂତନ ବର୍ଷର ପ୍ରଥମ ଉତ୍ସର୍ଗ ମୁହୂର୍ତ୍ତଟି ମୁଁ ଉତ୍ସର୍ଗ କରୁଛି ତୋତେ, ମୁଁ ଉତ୍ସର୍ଗ କରୁଛି ତୋତେ। ଆମର ବିଭିନ୍ନ ପ୍ରକାର କମିଟମେଣ୍ଟ ଅଛି, ମ୍ୟାଟେରିଆଲ କମିଟମେଣ୍ଟ ଅଛି, କ'ଣ କରିବା, କେମିତି କ'ଣ ବଢ଼େଇବା, ଧନ ସମ୍ପତ୍ତି ବଢ଼େଇବା, କ'ଣ କେମିତି କରିବା ସଂସାର ପାଇଁ, ଆମେ ଏସବୁ ପ୍ଲାନ୍ ଜିନିଷ କରୁଛୁ। କିନ୍ତୁ ମା କହୁଛନ୍ତି ସବୁ ଯାକ ଠିକ୍ ଅଛି, ଯଦି ଭଗବାନ ପାଇଗଲେ ଆପଣଙ୍କୁ, ଭଗବାନ ଯଦି ମିଳିଗଲେ, ଦୁନିଆରେ ଆଉ ପ୍ଲାନ୍ କରିବାର କ'ଣ ଆବଶ୍ୟକତା ଅଛି? ସିଏ ତ ଆମକୁ ଲିଡ଼୍ କରିକି ନେବେ। ଆମେ ତ ଯେଉଁଠି ଯିବୁ ସେ ହେଉଛି ଅଜ୍ଞାନ ଅନ୍ଧକାରର ଜିନିଷ, କିନ୍ତୁ ଭଗବାନ ଯେଉଁଟା ରାସ୍ତା ଜାଣିଛନ୍ତି, ଆଲୋକ, ସିଏ ହେଉଛି ଜ୍ୟୋତିର୍ମୟ, ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସିଏ ହେଉଛନ୍ତି ସର୍ବଶକ୍ତିମାନ, ସେ ସର୍ବବିଦ୍ୟମାନ। ତେଣୁ ସିଏ ଯଦି ଆମେ ଯଦି ତାଙ୍କ ପାଖରେ ଯାଇ ବସିଗଲୁ, ଆମର କ'ଣ ଟେନସନ୍ ଅଛି? ଆହୁରି ସରଳ ଭାବରେ କହିଲେ, ବାପାର କାନ୍ଧ ଉପରେ ବସିଯିବି ବା ଯଦି ମୁଁ ଯଦି ମନେ କରନ୍ତୁ ଟ୍ରେନ୍ ବା ପ୍ଲେନ୍ରେ ଆମେ ଯାଉଛନ୍ତି, ଯଦି ଠିକ୍ ଭାବରେ ବାଛିକିରି ଆମେ ଯାଇକରି କୌଣସି ପ୍ରକାର ପହଞ୍ଚିଗଲେ, ତେଣୁ ଆଉ ଚିନ୍ତା ନାହିଁ, ଆଉ ଚିନ୍ତା ନାହିଁ। ଟ୍ରେନ୍ ଚଢ଼ିଲେ ସତ୍ୟ, ଯାଇକରି ଓହ୍ଲେଇବା ମଧ୍ୟ ସତ୍ୟ। ଅନଲେସ୍ ଅଦରୱାଇଜ୍ ଯଦି ୱର୍ଷ୍ଟ କେସ୍ କିଛି ନ ହୁଏ, ତାହେଲେ ଆପଣ ଯାଇକରି ପହଞ୍ଚିଗଲେ। ଆଜି 12ଟା ବେଳକୁ ପଣ୍ଡିଚେରୀକି ବାହାରିଲେ, ଆଚ୍ଛା, ଆଗାମୀ କାଲିର 11:30ରୁ 12 ଭିତରେ ଆପଣ ପଣ୍ଡିଚେରୀ ଯାଇକରି ପହଞ୍ଚିଯିବେ। ମଙ୍ଗଳବାର ଦିନ ଟିକେ ମୁଁ ବି ପଣ୍ଡିଚେରୀ ଯିବା କଥା ଭାବୁଛି, ଦେଖାଯାଉ କ'ଣ ହେଉଛି, ମାଆଙ୍କର କ'ଣ ହେଉଛି ସେତେବେଳେ ଦେଖିବା। ତେଣୁ ଆରି ଭିତରେ ଅଛି, ମା କହୁଛନ୍ତି ମୁଁ ତୋତେ ଉତ୍ସର୍ଗ କରୁଛି ପ୍ରଥମ ବର୍ଷର, ନବବର୍ଷର ପ୍ରଥମ ମୁହୂର୍ତ୍ତଟି ମୁଁ ତୋତେ ଉତ୍ସର୍ଗ କରୁଛି। ଯାବତୀୟ ମଙ୍ଗଳର ଅଦ୍ୱିତୀୟ ବିଧାନକର୍ତ୍ତା ତୁ। ଯାବତୀୟ ମଙ୍ଗଳ, ଯେମିତି ବର୍ତ୍ତମାନ କହିଲି, ଭଗବାନ ଜାଣିଛନ୍ତି ମଙ୍ଗଳ କ'ଣ। ଆମେ ମଙ୍ଗଳ ଯାଉଛୁ କ'ଣ ନା ପଇସା ସଞ୍ଚୟ କରିବା, ଏ କରିବା, ସେ କରିବା।
ଅଧିକାଂଶ ଲୋକଙ୍କୁ ପ୍ରଶ୍ନ ପଚାରେ, ପଇସା ଦରକାର, ରୁଟି କପଡ଼ା ମକାନ ଆବଶ୍ୟକତା ଅଛି, କିଏ କହୁଛି ଆବଶ୍ୟକତା ନାହିଁ, ଠିକ୍ ଅଛି। କିନ୍ତୁ ଆପଣଙ୍କୁ ସବୁ କହୁଛନ୍ତି ଗୋଟେ ସାଧାରଣ ଚେତନାରେ ରହିକରି ମଣିଷ ଯାହା କରୁଛନ୍ତି, ଆମେ ତ ତାଠାରୁ ଆହୁରି ଖରାପ ଜିନିଷ କରୁଛୁ। ଏସବୁ ଜିନିଷ କରୁଛନ୍ତି କାହିଁ? ମୁଁ ବେଳେ ବେଳେ ସମସ୍ତଙ୍କୁ ତ ପଚାରି ହେବ ନାହିଁ। ଇଏ ହେଉଛି ବି ଆମର ମାନେ ଯାହା କୁହନ୍ତି, ଆମର ଯେତିକି ଆମର ଯେଉଁ ଅଛି ସୀମାରେଖା ଅଛି, ତାକୁ ଟପି ଯାଉଛି। ତଥାପି କେହି ଜଣେ ଜଣେ ଥାଆନ୍ତି, ତାକୁ ଯେତେବେଳେ ପଚାରେ, ତାକୁ ସବୁ ଟପି ଯାଉଛ କାହିଁକି? ଆପଣ ଜାଣିଥିବା ଜଣେ ଲୋକକୁ ମଧ୍ୟ ପ୍ରଶ୍ନ ପଚାରିଲେ, ସେ ଆଉ ନାହାନ୍ତି, ଚାଲି ଯାଇ ସାରିଲେଣି। ତ ପଚାରିଲି, ମୁଁ କହିଲି ଆପଣ ମାଆଙ୍କୁ ଜାଣିଛନ୍ତି, ଇଏ କରୁଛନ୍ତି, ପାଠଚକ୍ର କରୁଛନ୍ତି, ସବୁ କରୁଛନ୍ତି, ପିଲା ଅର୍ଗାନାଇଜେସନ୍ ଇଏ ସିଏ ସବୁ ଭିତରେ ରହିଛନ୍ତି, ଏସବୁ ଜିନିଷ କାହିଁକି କରୁଛନ୍ତି? ନା ସେ ବଡ଼ ମାନେ ଟିକେ ଭାବିବେ, ଭାବିକିରି କହିବେ। ଟେବୁଲ ତଳ ବାଟେ ଯେତେବେଳେ ପିଙ୍କ କଲର୍ର ଗୋଲାପୀ ଗୋଲାପୀ ଟଙ୍କା ବିଡ଼ା ଗୁଡ଼ା ଆସୁଛି, ମୁଁ କେମିତି କ'ଣ ସହିଥାନ୍ତି? ତାପରେ ପ୍ରଶ୍ନ ପଚାରୁଛି, ନ ନେଇଥିଲେ କ'ଣ ହେଇନଥାନ୍ତା? ନା ପିଲାମାନେ ମଣିଷ କେମିତି ହେବେ? ତାପରେ ପୁଣି ପିଲାମାନଙ୍କୁ ଯଦି ଭଲରେ ଯଦି ମାଆଙ୍କୁ ଡାକିବେ, ସେ କ'ଣ ମଣିଷ କରିବେ ନାହିଁ? କହିଲେ ରୋଗ ହେଇଗଲେ କ'ଣ ହେବ? ଆପଣ ବିଶ୍ୱାସ କରିବେନି, ସବୁ ଯାକ କରିଗଲେ, ସବୁ ଯାକ କରିଗଲେ, ଆପଣ ଜାଣନ୍ତି ସବୁ କରିଛନ୍ତି, ସବୁ ଯାକ କରିଗଲେ, ଶେଷକୁ ରୋଗ ହେଇଗଲା ଯେ ସମ୍ଭାଳି ପାରିଲେ ନା। ପିଲାମାନଙ୍କ ପାଇଁ ଯାହା ପାଇଁ ରଖିଥିଲେ, ଦେଖିଲେ ସେ ଗୋଟେ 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 ଇଞ୍ଜେକ୍ସନ୍ ଦରକାର ହେଲେ ଲକ୍ଷେ ଟଙ୍କା ପଡ଼ିଲା। ଶେଷ ଅବସ୍ଥା କ'ଣ ଆପଣ ନିଜେ ମାନେ ଜାଣିଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ସବୁଯାକ ଯିଏ ନ ଜାଣିଛନ୍ତି ସେ ତ ସେଇଆ କରୁଛନ୍ତି, କାଲି କ'ଣ ହେବ ଜଣା ନାହିଁ, ତା ଭିତରେ ସେମାନେ ତାଙ୍କର ଡୁବିକି ରହିଯାଉଛନ୍ତି। କିନ୍ତୁ ଆମେ କିଛି କିଛି ଜାଣିସାରିଲା ପରେ ଯଦି ଆମେ ଏଇଆ କରୁଛୁ, ତାହେଲେ ପ୍ରଳମ୍ୟ ଅଶୁଦ୍ଧି ଆମର। ଆମେ ଏପଟରେ ମାନେ କହୁଛୁ ଏଇଆ କର, ଆଲୋକ ଏଇଆ, ସତ୍ୟ ଏଇଆ, ଜ୍ୟୋତି ଏଇଆ, ଦେଖିଲା ବେଳକୁ ଆମେ ଯେତେ ଅନ୍ଧକାର କାମ ସବୁ କରୁଛୁ। ବେଳେବେଳେ ଭଗବାନ ମଧ୍ୟ ଆଲାଉ କରନ୍ତି, ଆଲାଉ କରନ୍ତି, ଯଦି ଆବଶ୍ୟକତା କିଛି ଥାଏ ତାକୁ ଆଲାଉ କରନ୍ତି। କିନ୍ତୁ ଆମେ ଭଗବାନଙ୍କ ଇଚ୍ଛାକୁ ଛାଡ଼ି ଦେଇକରି ନିଜ ଇଚ୍ଛା ନିଜ ସଂକଳ୍ପ ଭିତରକୁ ଯିବା, କାଠିକର ପାଠ ନିଶ୍ଚିତ ଭାବରେ ଯାହାକୁ କହନ୍ତି ପ୍ରଳମ୍ୟ ଅଶୁଦ୍ଧି ବୋଲିକିରି ଶବ୍ଦ ଆପଣ ଯାହା କହୁଛନ୍ତି। ତେଣୁ ଯାବତୀୟ ମଙ୍ଗଳର ଅଦ୍ୱିତୀୟ ବିଧାନକର୍ତ୍ତା ତୁ, ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି, କେବଳ ତୁ ମଙ୍ଗଳ କରିବୁ, ସେଇ ମଙ୍ଗଳର ବିଧାନକର୍ତ୍ତା ତୁ, ଅଦ୍ୱିତୀୟ, ସେକେଣ୍ଡ ଟୁ ନନ୍, ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି। ତୁ ଜୀବନକୁ ଶୁଚିମୟ, ଶ୍ରୀମୟ, କଲ୍ୟାଣମୟ କରିକରି ଆଣି ଦେଇଛୁ ତୋର ତାର ସାର୍ଥକତା। With the divine life is bliss, without the divine life is a painful illusion. ଜୀବନ ସମସ୍ତଙ୍କର ଅଛି, କାହାର ନାହିଁ, କାହାର ନାହିଁ। ଯିଏ ଜୀବନରେ ଆକାଶରେ ଉଡ଼ୁଛି ତାର ବି ଜୀବନ ଅଛି, ଯିଏ ପାଣିରେ ବୁଡ଼ୁଛି ତାର ବି ଜୀବନ ଅଛି, ଯିଏ ରୋଗଶଯ୍ୟାରେ ଶୋଇଛି ତାର ବି ଗୋଟେ ପ୍ରକାର ଜୀବନ ଅଛି। କିନ୍ତୁ ଆମେ ତାକୁ କେଉଁ ଦୃଷ୍ଟିରେ ରଖୁଛୁ, କେଉଁ ଚେତନାରେ ରହୁଛୁ, ସେଇଆ ହେଉଛି ଜିନିଷ। ତେଣୁ ପଚାରୁଛନ୍ତି ଇଏ ଜୀବନଟା କ'ଣ ହେଉଛି ନା, ଆମେ ଯେତେବେଳେ ନେଇକରି ଯାଉଛୁ, ଆମେ ଯେତେବେଳେ ଚିନ୍ତା କରୁଛୁ, ସେତେବେଳେ ମୁଣ୍ଡ ବାଡ଼େଇବା ବ୍ୟତୀତ ଆମ ପାଖରେ ବାଟ କିଛି ନାହିଁ। କାହିଁକି ଯାଉଛୁ? ଆମର ଯେତିକି ବାଟ ପର୍ଯ୍ୟନ୍ତ ଶକ୍ତି, ଯେତିକି ବାଟ ପର୍ଯ୍ୟନ୍ତ ବୁଦ୍ଧି, ଆମେ ତାହାରି ଅନୁସାରେ ପରିଚାଳିତ ହେଉଛୁ। କିନ୍ତୁ ଆମଠାରୁ ଯେ ଉଚ୍ଚତର ଶକ୍ତି ଅଛି, ଯଦି ସିଏ ଆମକୁ ନେଇଯିବେ, ସିଏ ହେଉଛନ୍ତି କ'ଣ? ଜୀବନକୁ ଶୁଚିମୟ କରିବେ, ପବିତ୍ର କରିଦେବେ, ଶ୍ରୀମୟ ସୌନ୍ଦର୍ଯ୍ୟମୟ କରିଦେବେ, କଲ୍ୟାଣମୟ କରିଦେବେ। କରିଦେଇକିରି ତୁ ଆଣିଛୁ ଦେଇଛୁ ତାକୁ ଜୀବନକୁ, ତାର ସାର୍ଥକତା ତାକୁ ଆଣିକିରି ଦେଇଛୁ, ସାର୍ଥକତାକୁ ଆଣିକିରି ଦେଇଛୁ। ଏହିପରି ଉତ୍ସର୍ଗରେ ଯେପରି ମହିମାନ୍ୱିତ ହୋଇ ଉଠୁ ଏ ନୂତନ ବର୍ଷଟି, ଏହିପରି ଉତ୍ସର୍ଗ କରିଦେବ, ଦେଇଦେବା କଥା। ସାକ୍ରିଫାଇସ୍, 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 ତ୍ୟାଗ କର, ଉତ୍ସର୍ଗ କର, କନସିକ୍ରେଟ୍ କରିଦିଅ। କ'ଣ ପାଇଁ ଏ ଜୀବନଟା ନିଜର ପାଇଁ ରଖିଛ? ନିଜ ରଖିଛ ତ ଆମେ କିଛି ଜାଣିପାରୁନୁ। ନିଜ ଉପରେ ବହୁତ କନଫିଡେନ୍ସ ଅଛି, ବହୁତ ଅହଙ୍କାର ଅଛି, ମୁଁ ୟାକୁ କରିବି। ସେଇଭଳିଆ ଅହଙ୍କାର ଗୋଟାଏ ଦିନ ଦିନ ଥିବ। ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଏତେ ବଡ଼ ପାଖରେ ଚାରିପଟରେ ଯେମିତି ରାବଣ କଥା ଚିନ୍ତା କରନ୍ତୁ, ଯେତେବେଳେ ସବୁଯାକ ସରୁଛନ୍ତି, ତାଙ୍କ ଶ୍ୱଶୁର ଆସିକରି ବୁଝାଉଛନ୍ତି, ଆରେ ସବୁ ତ ସରିଗଲାଣି, ଏବେ ବି ସମୟ ଅଛି, ତୁ ଜାଣିଛୁ ସିଏ ହେଉଛନ୍ତି ସ୍ୱୟଂ ହେଉଛନ୍ତି ମାନେ ଲକ୍ଷ୍ମୀଙ୍କର ଅବତାର, ସିଏ ହେଉଛନ୍ତି ସ୍ୱୟଂ ମାନେ ଦିବ୍ୟ ଜନନୀ, ତୁ ତାକୁ ଛାଡ଼ିଦେ, କାହିଁକି ତାକୁ ଏପର୍ଯ୍ୟନ୍ତ ଆଣୁଛୁ, କାହିଁକି ତା ଭିତରେ ପଶିଛୁ? ସେ କହୁଛି କାହିଁକି ନା ମୁଁ ଛାଡ଼ିବିନି। କାହିଁକି ଛାଡ଼ିବିନି? ଚିନ୍ତା କରି ଦେଖେ ନା, ମୁଁ ତ ଛାଡ଼ିବି ନାହିଁ ବୋଲିକିରି ଯୁଦ୍ଧ କରିକି ସମସ୍ତଙ୍କୁ ହରେଇ ସାରିଲିଣି। ମୋ ଚାରିପଟରେ ଯେଉଁମାନେ ସବୁ ବୀର ଯୋଦ୍ଧା ସବୁ ଥିଲେ, ବର୍ତ୍ତମାନ କେହି ନାହାନ୍ତି। କହିଲେ ଏବେ ବି ସମୟ ଅଛି, ତୁ ତ ଅଛୁ, ବଞ୍ଚିଯିବୁ। ତୁ ଯଦି ବଞ୍ଚିଗଲୁ, ଏମାନେ କ'ଣ ବଞ୍ଚି ଆସିବେ ନାହିଁ? ଏମିତି କ'ଣ ନୂଆ ଜିନିଷ ତିଆରି କରିପାରିବୁନି? କାରଣ ତୋ ସାମର୍ଥ୍ୟ ଅଛି, ଏବେ ବି ସାମର୍ଥ୍ୟ ଅଛି, ତୁ ବଦଳି ଯା, ବଦଳି ଯା। କହିଲେ ନାଇଁ ନାଇଁ, ବଦଳିବି ନାହିଁ, ଯେତେ ଯାହା ହେଲେ ବି ମୁଁ ବଦଳିବି ନାହିଁ। କାରଣ ସେମାନେ ମୋତେ ଜଗତ କ'ଣ କହିବ ନା, ଅନ୍ୟମାନଙ୍କୁ ମାରି ଦେଇକିରି ତୁ କ'ଣ କଲୁ, ବସିକିରି ଏନ୍ଜୟ କଲୁ, ତୁ କ'ଣ କଲୁ, ଛାଡ଼ି ଦେଇକି ହାତ ଟେକିଦେଲୁ। ଯୁଗ ଗୋଟେ ସମୟରେ ଯୁଗ ଯୁଗକୁ ମୋର କ'ଣ କରିବ ନା ଅପଯଶ ରହିଯିବ, ତେଣୁ ମୁଁ ଯିବି ନାହିଁ। ଚିନ୍ତା କରି ଦେଖନ୍ତୁ, ସେଠି ଯେମିତି ଗୋଟାଏ ଜିନିଷ ଗଲା, ସେ ଚାହିଁଥିଲେ ବଞ୍ଚେଇ ଦେଇପାରିଥାନ୍ତେ। ଅବଶ୍ୟ ସେ ତ ମରିବା ମରି ମୁକ୍ତି ପାଇବା ପାଇଁ ତ ଭଗବାନ ତା ପାଖକୁ ଆସିଥିଲେ, ତାହା ବି ଗୋଟେ ପ୍ରକାର ହେଇପାରେ, କିନ୍ତୁ ତାହା ହେବ ନାହିଁ। ଆଉ ଗୋଟେ ଯେମିତି ଜିନିଷ ନାହିଁ, ବିନା ଯୁଦ୍ଧ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ, ମୁଁ ଦେବି ନାହିଁ। ସବୁ ଯାକ ସରିଗଲାଣି, ସବୁ ଯାକ ମରିଯାଇ ସାରିଲା ପରେ ତଥାପି ମଧ୍ୟ ଯେତେବେଳେ ବ୍ୟାସ ସରୋବରରେ ଲକ୍ଷ୍ମୀଙ୍କ ପାଖରେ ଅଛନ୍ତି, ଉପରୁ ଠିଆ ହେଇକରି ଭୀମ ଡାକୁଛନ୍ତି, ଲଲକାର କରୁଛନ୍ତି, ଚିତ୍କାର କରୁଛନ୍ତି, ବାହାରି ଚାଲିଆ। ସେତେବେଳେ ତାକୁ ଲକ୍ଷ୍ମୀ କହୁଛନ୍ତି, ଜମା ଯା ନା, କାରଣ ସରିଯିବ। ଇଏ କହୁଛନ୍ତି, ନାଇଁ, ଠିକ୍ ଅଛି, ବିଶ୍ରାମ, କ୍ଳାନ୍ତ ହେଇଯାଇଥିଲି, ବିଶ୍ରାମ ନେଇଯାଇଥିଲି। ନା, ଆଉ କିଛି ସମୟ ରହିଯା। ନା, ଜଗତ କ'ଣ କହିବ? ଜଗତ କହିବ ମୁଁ ଆସିକରି ଲୁଚିଗଲି, ଭୀମକୁ ଡରିକିରି ଆସିକରି ପହଞ୍ଚିଗଲି, ତେଣୁ ମୁଁ ଯିବି। ନା, ଯିବା ନା, ମୃତ୍ୟୁ ଅନିବାର୍ଯ୍ୟ। ନା, ଆଉ ବଞ୍ଚିକରି ଲାଭ ବି କ'ଣ ଅଛି? ସମସ୍ତେ ଯାହାକୁ ମୁଁ ନେଉଥିଲି, ମୋ ଚାରିପଟେ ଯେଉଁ ବିରାଟ ବିରାଟ ଯୁଦ୍ଧ ଥିଲେ, ପିତାମହ ଭୀଷ୍ମଙ୍କ ଠାରୁ ଆରମ୍ଭ କରିକିରି କର୍ଣ୍ଣଙ୍କ ପର୍ଯ୍ୟନ୍ତ ସବୁ ଯାକ ଚାଲିଗଲେଣି। ମୁଁ ଯଦି ବଞ୍ଚିଯିବି ତାହେଲେ ଦୁନିଆ କ'ଣ କରିବ? ନା, ଏବେ ବି ସମୟ ଅଛି, ତୁ ବଞ୍ଚିଗଲେ ମଧ୍ୟ ଦୁନିଆ ତିଆରି ହେଇଯାଇପାରିବ। ନା, ଏଇ ହେଉଛି ଅବର। ଆଉ ଉତ୍ସର୍ଗ କ'ଣ କରିବି? କନସିକ୍ରେସନ୍ ଅର୍ଥ କ'ଣ? ସିଏ ଯାହା କହିଛନ୍ତି ଇତିହାସରେ ଲେଖାଯାଇଛି, ଆମେ ତାକୁ ପର୍ଯ୍ୟାଲୋଚନା କରୁଛୁ। କିନ୍ତୁ ଏଇ ଜିନିଷ ଯେ ଆମର ନାହିଁ ତା ନୁହେଁ, ସେଇ ଜିନିଷ କରୁଛୁ। ଉତ୍ସର୍ଗ କରିଦିଅ। ତାପରେ କହୁଛନ୍ତି, ଏହିପରି ଉତ୍ସର୍ଗରେ ଯେପରି ମହିମାନ୍ୱିତ ହୋଇ ଉଠୁ ନୂତନ ବର୍ଷଟି। ଏଇଆ କରିବା ପାଇଁ ଆମେ ଚିନ୍ତା କରିଛୁ। ଚିନ୍ତା କରନ୍ତୁ ନା, ଭାବିକିରି ଆସୁଛୁ ଏକ୍ସମାସରୁ ନୂଆ ନୂଆ ବର୍ଷ ପର୍ଯ୍ୟନ୍ତ ଛୁଟିଟା ପଡ଼ିଲା। ଆଜି ମନେ କରନ୍ତୁ ମୁଁ ଯାଇ କାଶ୍ମୀର ବୁଲି ଆସିଲି, ଆରଥରକ ଚିନ୍ତା କରିବି ମୁଁ କେମିତି କ'ଣ ଯାଇକିରି କ'ଣ କରିବି। ଏଇଭଳିଆ ଗୋଟେ ନୂଆ ବର୍ଷ ଆସିକିରି ପହଞ୍ଚୁ, ଏ ବର୍ଷ କ'ଣ କରିବି, ପଇସା ସଞ୍ଚୟ କରିବି, ଏ କରିବି, ସେ କରିବି, ପିଲା ଛୁଆଙ୍କୁ ନେଇକରି ଯିବି। କେଉଁଠିକି ଯିବି? ନା ସୁଇଜରଲ୍ୟାଣ୍ଡ ଚାଲିଯିବି। ମୁଁ ଏକଥା ଚିନ୍ତା କରୁଛି ନା ଉତ୍ସର୍ଗୀକୃତ ଜୀବନର ଚିନ୍ତା କରୁଛି? ସେଠି କିଛି ନାହିଁ, ସେ ଜୀବନ ଏମିତି ସବୁ ଅଛି, ତାକୁ ଦେଖି ହେଉଛି। କାହାକୁ ଦେଖି ହେଉଛି? ଏମିତିକା କାଶ୍ମୀର ଅଛି, ଆପଣ ଯାଉଛନ୍ତି, ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଭ୍ୟୁ କରୁଛନ୍ତି, ସବୁ ଯାକ ଠିକ୍ ଅଛି। କିନ୍ତୁ ଯେଉଁଟା ଦେଖାଯାଉନାହିଁ, ଯେଉଁଟା ଦେଖାଯାଉନାହିଁ ଚିର ଶାଶ୍ୱତ, କାଶ୍ମୀରକୁ ଯିବା ଦରକାର ନାହିଁ, ସବୁ ଯାକ ଆପଣଙ୍କ ଭିତରେ ଅଛି। ଛାଡ଼ିକରି ଯିବାକୁ ଚାହୁଁଛନ୍ତି? ତା ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି? ତ ମହିମାନ୍ୱିତ ହୋଇ ଉଠି ଏ ବର୍ଷଟି ସେଇଭଳି ଉତ୍ସର୍ଗରେ। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ହାତ ଟେକିକରି ଠିଆ ହେଇଛି। ବୈରାଗ୍ୟଟା କହିଲେ ଆସେ ନାହିଁ, ଗେରୁଆ ପିନ୍ଧିଲେ ବସ୍ତ୍ର ଆସେ ନାହିଁ, ମଠରେ ଜଏନ୍ କଲେ ଆଶ୍ରମ କି ଆଶ୍ରମରେ ପହଞ୍ଚିକି ପଳେଇଗଲେ ହେବ ନାହିଁ, କିମ୍ବା ଧଳା ପିନ୍ଧିକି ଯାଇକରି ବୁଲିବା, ଗେରୁଆ ପିନ୍ଧିକିରି ବସିବି, ତାହା ବି ହେବ ନାହିଁ। ନା ଲୋକଙ୍କୁ ଦେଖାଇବା ପାଇଁ ଯେତେବେଳେ ମୁଁ ବସିକିରି ମା ମା କହିବି, ତାହା ହେବ ନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ଫୁଟି ଉଠିବ ଉତ୍ସର୍ଗୀକୃତ ଜୀବନ, ମହିମାନ୍ୱିତ ହୋଇ ଉଠିବ ଜୀବନ। ତୋତେ ପାଇବାକୁ ଯେଉଁମାନେ ଆଶା ରଖିଛନ୍ତି, ସେମାନେ ତୋତେ ଖୋଜନ୍ତି ଯଥାର୍ଥ ମାର୍ଗରେ। କ'ଣ ଖୋଜିବାକୁ ଯାଉଛି ଚିନ୍ତା କରନ୍ତୁ। ମୁଁ କ'ଣ ଖୋଜିବାକୁ ଯାଉଛି? ନା ଭଗବାନଙ୍କୁ ଖୋଜିବାକୁ ଯାଉଛି। ଯଦି ଭଗବାନ ଖୋଜିବାକୁ ଚାହୁଁଛନ୍ତି, ଭଗବାନ ଯେଉଁଠି ଅଛନ୍ତି ମୁଁ ସେଠିକି ଯିବି ନା ଯାଇକରି ଆଉ ଗୋଟେ ଡିରେକ୍ସନରେ ଯିବି? ଚିନ୍ତା କରନ୍ତୁ। ପୂର୍ବରେ ହଜେଇ ପଶ୍ଚିମରେ ଖୋଜୁଛି, ଜଙ୍ଗଲରେ ହଜେଇକରି ସମୁଦ୍ରରେ ଖୋଜୁଛି, ଆକାଶରେ ହଜେଇକରି ମୁଁ ପାତାଳରେ ଖୋଜୁଛି, ପାଇବାର ସମ୍ଭାବନା କ'ଣ ଅଛି? ଅନେକ ଜାଗାରେ କାଳିଦାସଙ୍କ ଉଦାହରଣ ନିଅନ୍ତୁ, ଯାହାର ଉଦାହରଣ ସେମାନେ କହିଛନ୍ତି, ଦେଖାଇ ଦେଇ ଯାଇଛନ୍ତି, ବାବା ଆମେ ଏମିତି ଫସିକରି ଯାଇଛୁ। ତାପରେ ଆମେ କ'ଣ କରୁ? କିଛି ଶିଖିବା କଥା। ଆମେ କହୁଛୁ ତୁ ଫସି ଯାଇଛୁ ବୋଲିକରି ଆମେ ଫସିବୁ, କିଛି ମାନେ ଅଛି? କାହିଁକିନା ତୁମେ ହେଉଛ କେଉଁ ସମୟର ମଣିଷ? ଶହ ଶହ ବର୍ଷ ପୂର୍ବର ମଣିଷ, ସେତେବେଳେ ତୁମର ବୁଦ୍ଧି ନଥିଲା। ଆମେ କ'ଣ କରୁଛୁ? ଚେତନାର ଏକ ଭିନ୍ନ ସ୍ତରରେ ଯାଇକରି ଠିଆ ହେଇଛୁ। ତେଣୁ ଆମେ ଭାବୁଛୁ ଆମେ ସବୁଯାକ ମହିୟାନ, ମହାନ, ଗରିମାମୟ, ଅହଙ୍କାର କେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ତେଣୁ ତତେ କହୁଛନ୍ତି, ଏଠି କହୁଛନ୍ତି, ମା କହୁଛନ୍ତି, ତତେ ପାଇବାକୁ ଯେଉଁମାନେ ଆଶା କରୁଛନ୍ତି। ଆମେ କ'ଣ ମାନେ ପାଇବାକୁ ଇଚ୍ଛା କରୁଛୁ ନା ଧନ ସମ୍ପତ୍ତି ଆମର କାମନା ଅଛି? ଚିନ୍ତା ଭାବି ଦେଖନ୍ତୁ କେଉଁଠି ଆମେ ଅଛୁ। ତତେ ପାଇବାକୁ ଚାହୁଁଛୁ, ଆଶା ରଖିଛନ୍ତି, ସେମାନେ ଯେମିତି ତତେ ଖୋଜନ୍ତି ଯଥାର୍ଥ ମାର୍ଗରେ। ଯେଉଁଠି ଠିକ୍ ରାସ୍ତା ସେଇ ବାଟରେ ଖୋଜିବାକୁ ପଡ଼ିବ, ସେଇ ପଟରେ ଖୋଜିବାକୁ ପଡ଼ିବ। ଚିନ୍ତା କରନ୍ତୁ, ଦେଖନ୍ତୁ, ଗୋଟେ ଲୋକ ସକାଳୁ ବାହାରୁଛି, କ'ଣ କରିବାକୁ ବାହାରୁଛି? ନା ମୁଁ ଯାଉଛି କିଛି ବିକ୍ରି କରିଦେଇ ଦୁଇ ପଇସା ପାଇବି, ତାକୁ ଆଣିକିରି ମୋର ପରିବାର ଚଳାଇବି। ସେ ତାର ମାର୍କେଟ ଖୋଜିବା ବ୍ୟସ୍ତ ହେଉଛି। ସକାଳୁ ଆଉ ଜଣେ ଲୋକ ଖୋଜୁଛି କ'ଣ? ନା ମୋର ଟିକେ ଶାନ୍ତି ଦରକାର, ଶାନ୍ତି ଦରକାର, ତୃପ୍ତି ଦରକାର ଭଗବାନଙ୍କୁ ଖୋଜିବା ପାଇଁ। ତେଣୁ ସେ ଯାଉଛି, ଖୋଜୁଛି କେଉଁଠି, ଜଙ୍ଗଲକୁ ଖୋଜୁଛି, ଯାଇକି ଜଙ୍ଗଲରେ ଖୋଜୁଛି, ପାହାଡ଼ ଭିତରେ ଖୋଜୁଛି। ଆପଣ କହିବେ ସକାଳ ଇଏ ଯିବା ମଧ୍ୟ ସତ୍ୟ, ସଂକଳ୍ପ କରି ଯାଇଛନ୍ତି, ଯିଏ ଶୋଇଛି ଶୋଇଛି, ସଂକଳ୍ପ କରି ଯାଉଛନ୍ତି ସତ୍ୟ। କିନ୍ତୁ ସମସ୍ୟାଟା କେଉଁଠି ହେଉଛି, କେଉଁ ଚେତନା ଭିତରେ କିଏ କୁଆଡ଼କୁ ଯାଉଛି, ସେଇଟା that is the difference, ଯେ that is the difference. ତତେ ଖୋଜନ୍ତି ଯଥାର୍ଥ ମାର୍ଗରେ, ଯେଉଁମାନେ ତତେ ଖୋଜୁଛନ୍ତି ସେମାନେ ସେପରି ତତେ ପାଆନ୍ତି। ହେ ଭଗବାନ, ଯିଏ ତ ଖୋଜୁନାହାନ୍ତି ତାଙ୍କ କଥା ଅଲଗା କଥା, ବିବର୍ତ୍ତନ ଯେମିତି ଯାଇଛି କେମିତି ଯାଉଛି ସେ ତ ଅଲଗା କଥା, ସେ ତ ଚାଲିଛନ୍ତି। ଯେଉଁମାନେ ଖୋଜୁଛନ୍ତି ଯଥାର୍ଥ ମାର୍ଗରେ ସେମାନେ ଯାଆନ୍ତୁ, ତତେ ଠିକ୍ ଖୋଜି ଯାଆନ୍ତୁ। କାହିଁକିନା ପୂର୍ବରେ ଜିନିଷ ଆପଣ ମନେ କରନ୍ତୁ, ଭାରତର ଉତ୍ତର ଦିଗରେ ଆପଣ ଖୋଜୁଛନ୍ତି କେଉଁଠି ନା ହିମାଳୟ ଅଛି, କିନ୍ତୁ ଆମେ ଦକ୍ଷିଣକୁ ଚାଲିଯିବା, କନ୍ୟାକୁମାରୀରେ ହୁଏତ ଯାଇକରି ପହଞ୍ଚିଯିବା। କିନ୍ତୁ ଆମର ପର୍ପସ୍ କ'ଣ? ଏମିତି ଚାଲିଛୁ ବୋଲିକି ଚାଲିଛୁ, କନ୍ୟାକୁମାରୀ ଆସୁ, ନଚେତ ମାନେ କାଶ୍ମୀର ଆସୁ, ଏକଥା ଭାବିକି ଚାଲିଛୁ ନା ଆମର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି, ଆମେ ତାକୁ ନେଇକି ଚାଲିଛୁ? ଯଦି ନିର୍ଦ୍ଦିଷ୍ଟ ଲକ୍ଷ୍ୟ କରିକି ଆସିଛନ୍ତି, ଆମେ ଜାଣିପାରୁନୁ, ବାଟ ପାରୁନୁ, ମା କହୁଛନ୍ତି ତାକୁ ଯଥେଷ୍ଟ ଭାବରେ ଗାଇଡ଼ କର, ଗାଇଡ଼ କର, ସେମାନେ ଯେମିତି ତାଙ୍କର ପାଆନ୍ତି ଯଥାର୍ଥ ମାର୍ଗ, ସେମାନେ ଯେମିତି ତୋତେ ପାଇବେ, ତୋତେ ଯେମିତି ଯଥାର୍ଥ ମାର୍ଗରେ ଖୋଜିବେ ଆଉ ଯଥାର୍ଥ ମାର୍ଗରେ ସେମାନେ କ'ଣ କରିବେ, ତୋତେ ପାଇବେ। ଆଉ ଯେଉଁମାନେ କଷ୍ଟ ଭୋଗ କରୁଛନ୍ତି, ଅର୍ଥାତ ଜାଣନ୍ତି ନାହିଁ ତାର ପ୍ରତିକାର କେଉଁଠି। ଆପଣ ଜାଣିବେ ଏଇ ଜିନିଷଟା ହେଉଛି, ସାଧାରଣ ଭାବରେ ଲୋକ ଥକି ପଡ଼ିବେ, ଥରି ଉଠିବେ, ଏତିକି ବିପଦ ଆସୁଛି, ପରିସ୍ଥିତିର ହିମଖଣ୍ଡ ମୁଣ୍ଡ ଉପରେ ଖସି ପଡ଼ୁଛି, ମୁଣ୍ଡ ପିଟି ଦେଉଛନ୍ତି, କିଛି ହେଉନି, ଏଇଭଳିଆ ଅବସ୍ଥାକୁ ଆସିକରି ପହଞ୍ଚିଛନ୍ତି। ସାଧାରଣ ଲୋକ ମୁଣ୍ଡ ପାଟି ଦେବେ, କିଛି କରିବେ ନାହିଁ। ଯେମିତି ଆପଣଙ୍କୁ କହେ, ଗୋଟେ ଲୋକ ଯେତେବେଳେ ତାର ଗୁଡ଼ାଏ ଫ୍ୟାକ୍ଟ୍ରି ଥିଲା, ଗୁଡ଼ାଏ ଫ୍ୟାକ୍ଟ୍ରି ଥିଲା, ସେ କ'ଣ କଲା ନା ଶେଷକୁ ସୁଇସାଇଡ଼୍ କରିଦେଲା। ସୁଇସାଇଡ଼୍ କରିଦେଲା କାହିଁକି? କାରଣ ଜଣାପଡ଼ିଲା କ'ଣ ନା ସେତେବେଳେ ପଚାରିଲା ଲାଷ୍ଟକୁ ତା ଆକାଉଣ୍ଟକୁ, ଚିଫ୍ ଆକାଉଣ୍ଟାଣ୍ଟ ଆକାଉଣ୍ଟ ସେକ୍ସନକୁ ଗଲା, ବସିଲା, ଯାଇକରି ପଚାରିଲା କେତେ ପଇସା ଅଛି। ସେ କହିଲା ଏତିକି ପଇସା ଅଛି। ସିଏ ବସିକରି ମ୍ୟାଟେରିଆଲ ହିସାବ କଲା, ଦରମା ଦେବି, ଇଏ ଦେବି, ସିଏ ଦେବି, କମ୍ପେନସେସନ୍ ଦେବି, ସବୁ ଯାକ ଦେଇ ସାରି ସାରିଲା ପରେ, ସବୁ ଯାକ ଦେଇ ଦେଇ ସାରିଲା ପରେ କ'ଣ ହେବ ନା ପଇସା ଏତିକି ଦିନ ପରେ ସରିଯିବ, ତାପରେ ମୁଁ କ'ଣ କରିବି? ଏଇ କଥା ଭାବିକିରି ସୁଇସାଇଡ଼୍ କରିଦେଲା, ଭାବିକିରି ସୁଇସାଇଡ଼୍ କରିଦେଲା। କାରଣ ମୁଁ ଆଉ ଚଲେଇ ପାରିବି ନା, ଫ୍ୟାକ୍ଟ୍ରି ଗୁଡ଼ାକ ଲସ୍ରେ ଚାଲିଛି, ମୁଁ ତାକୁ ଚଲେଇ ପାରିବି ନା, ସମ୍ଭାଳି ପାରିବି ନାହିଁ, ସମ୍ଭାଳି ପାରିବି ନାହିଁ। କିନ୍ତୁ କେହି ଜଣ ସେ ମରିଗଲା ପରେ ତାକୁ କ୍ରିଟିକ୍ ମାନେ କହିଲେ, ଦେଖରେ ବାବା, ନା କ'ଣ 5000 ଟଙ୍କା ସେ ଯେଉଁ ଲୋକ, ଯେଉଁ ସେ କମ୍ପାନୀ ଯେଉଁମାନେ କାମ କରୁଥିଲେ, 5000 ଟଙ୍କା ଆମେ ଦରମା ପାଉଛୁ, 5000 ଟଙ୍କାରେ ପରିବାର ଚଲେଇକିରି ତା ଦେହରେ ଆମେ ଖୁସି ବାସିରେ ଅଛୁ ଏବଂ ତା ଦେହରୁ କିଛି ପଇସା ବଳେଇକିରି ଘର କରିବୁ କେମିତି ଚିନ୍ତା କରୁଛୁ। ତୋ ପାଖରେ 5 ମାନେ ମିଲିୟନ ଅଛି, ତୁ ତା ଦେହରୁ ଯଦି ଏବେ ବି ୱିଡ୍ର କରିଥାନ୍ତୁ, କମ୍ପାନୀ ଗୁଡ଼ାକୁ ସବୁ ବିକ୍ରି କରିଦେଇଥାନ୍ତୁ, ଭାଇ ଯାଅ ଯିଏ ଯୁଆଡ଼େ କରୁଛ କୁହ, କିମ୍ବା ମ୍ୟାନେଜମେଣ୍ଟ ଆଉ କିଏ ନେଇଯାଅ, ଯେଉଁ 5 ମାନେ ମିଲିୟନ ବା 50 ମିଲିୟନ ଯେଉଁ କି 1 ବିଲିୟନ ରଖିଥିଲୁ, ତାକୁ ନେଇ ଯଦି ବସିକିରି ଖାଇଥାନ୍ତୁ ତାହେଲେ ଆତ୍ମହତ୍ୟା କରିବାକୁ ମନ ନଥାନ୍ତା। ଯଦି ଆଡ଼ଭାଇଜରୀ କମିଟିରେ ଯଦି ତୁ ବସି ଯାଇଥାନ୍ତୁ, କାହାକୁ କିଛି କରିବା ଦରକାର ନାହିଁ, ଆଡ଼ଭାଇସ୍ କମିଟି କରିବୁ, ଆଉ ଜଣକୁ ଦେଇଦେବୁ, ତୁ ମ୍ୟାନେଜମେଣ୍ଟ କର, ତୁ ମାନେ ଏଫିସିଏଣ୍ଟ ମ୍ୟାନେଜମେଣ୍ଟ କର, ଟିମ୍ ହାତରେ ଛାଡ଼ିଥାନ୍ତୁ, 50 ବିଲିୟନକୁ ଧରିକିରି ବସିଥାନ୍ତୁ, ନଚେତ୍ 50 ବିଲିୟନ ମାନେ ମିଲିୟନ ବା 50 ବିଲିୟନରୁ 10 ବିଲିୟନ ତୋ ପାଖରେ ରଖିଥାନ୍ତୁ, 40 ବିଲିୟନ ସେମାନଙ୍କୁ ମାର୍କେଟରେ ଛାଡ଼ିଥାନ୍ତୁ, ସେମାନେ ଚଳାଇଥାନ୍ତେ, ଯାହା ହେଇଥାନ୍ତା ସେମାନେ ବୁଝିଥାନ୍ତେ। ତାହେଲେ ତୁ ଯେତିକି ପଇସା ଆମେ 5000 ଟଙ୍କାରେ ପରିବାର ପୋଷିକିରି ଆମେ ଯଦି ବଞ୍ଚି ପାରୁଛୁ, ତୁ ମାନେ 10 ମାନେ ମିଲିୟନ କି 10 ବିଲିୟନ ଯଦି ରଖିଥାନ୍ତୁ, ତ ଜୀବନରେ ଆରାମରେ 5 ଷ୍ଟାର ହୋଟେଲ ଖାଇ ଖାଇକି ସରିଥାନ୍ତା, ମରିବାର ଆବଶ୍ୟକତା ପଡ଼ିନଥାନ୍ତା। ତୁ ତ ମଲୁ ମଲୁ, ପରିବାର ମରିଗଲେ, ପରିବାରର ସୁଖ ମରିଗଲେ, ସ୍ତ୍ରୀର ମାନେ ସୁନ୍ଦର ହଜିଗଲା, ମାନେ ତୋ ପିଲା ଛୁଆଙ୍କର ଭବିଷ୍ୟତ ଉଜୁଡ଼ିଗଲା, ସାଙ୍ଗସାଥି ତାଙ୍କର ଯେଉଁମାନେ ଧରୁଥିଲୁ ସେମାନଙ୍କର ଆଶା ବିଗିଡ଼ିଗଲା, ବାପା ମାଆଙ୍କର ସ୍ୱପ୍ନ ହଜିଗଲା। ତୁ ଯେଉଁ 5ଟା କମ୍ପାନୀ କିମ୍ବା 10ଟା କମ୍ପାନୀ କରୁଥିଲୁ, ସେଥିରେ ହଜାର ହଜାର ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ କ'ଣ କଲେ ନା ତଳିତଳାନ୍ତ ହେଇଗଲା, ତୋତେ ଅପେକ୍ଷା କରି ରହିଥିଲେ। କଲୁ କ'ଣ, କଲୁ କ'ଣ? ସେଇ ଜିନିଷ କହୁଛନ୍ତି। କ'ଣ କହୁଛନ୍ତି? ଯେଉଁମାନେ ତୋତେ ଖୋଜୁଛନ୍ତି ଯଥାର୍ଥ ଭାବେ। ସେଥିପାଇଁ ମା କହିଲେ, ସେ ଯେଉଁ ଯେତେବେଳେ ତାଙ୍କୁ ପଚରାଗଲା କ'ଣ କରିବାକୁ ଆସିବ ନା, ମାନେ ତୁ ଚଳେଇଲେ ଭଲ ଚଳେଇବୁ ନା ମୁଁ ଚଲେଇଲେ ଭଲ ଚଳେଇବି, ମା ପଚାରୁଛନ୍ତି, କିଛି କହିପାରୁନାହାନ୍ତି, ବାଧ୍ୟ ହେଇକିରି କହୁଛନ୍ତି ମା ତୁ ଚଲେଇଲେ ଭଲ ଚଲେଇବୁ। କିନ୍ତୁ ତାଙ୍କ ଭିତରେ ଗୋଟେ ଆଶଙ୍କା ଅଛି, ଶଙ୍କା ଅଛି, ମା କ'ଣ ବେପାରରୁ ଜାଣିଛନ୍ତି, କେଉଁଠି ଗୋଟେ ଆସିଛନ୍ତି, ଗୋଟେ ମାନେ କ'ଣ ଗୋଟେ ଭାବିଥିବେ, ତାଙ୍କ ମନକୁ ଆସିଥିବ, କ'ଣ ସେ ବେପାରରୁ ଜାଣିଛନ୍ତି ଚଲେଇବେ। ମା ତାଙ୍କୁ ବୁଝାଉଛନ୍ତି। ରାତି ପାହିଲା ବେଳକୁ ଉଠିକି ଶୋଇଲା ବେଳକୁ ଭାବୁଛୁ ଟଙ୍କା କେଉଁଠୁ ଆସିବ, ମୋତେ ନିଦ ହେଉନି, ଟଙ୍କା ଆସିବ କେଉଁଠୁ, ପ୍ରଡ଼କ୍ସନ୍ କେଉଁଠୁ ହେବ, ମାନେ ମ୍ୟାଟେରିଆଲ୍ କେଉଁଠି ଯିବ, ଲେବର ଷ୍ଟ୍ରାଇକ୍ ଚାଲିଛି, ଆର କେମିତି ଡେଭଲପମେଣ୍ଟ ହେବ, କେଉଁଠି କ'ଣ ମାନେ ଇଏ ହେଇଗଲାଣି, ମାନେ ଗାଡ଼ି ଯାଇପାରୁନି, କେତେ ଜିନିଷ, ମା ରକ୍ଷା କର, ମା ରକ୍ଷା, ସବୁ ତ ମୁଁ କରୁଛି, ସବୁ ତ ମୁଁ ଯେତେବେଳେ କରୁଛି, ତୁ କାହିଁକି ତା ଭିତରେ ବସିକିରି ହେଉଛୁ? ଛାଡ଼ିଦେ, ତୁ ଆସିକିରି ମୋ କାମ କର, ମୁଁ ଯାଉଛି ତୋ କାମ କରିବା ପାଇଁ। ଉତ୍ସର୍ଗୀକୃତ ଜୀବନର ସଂଜ୍ଞା। କିନ୍ତୁ ଆମେ ସହଜରେ ଛାଡ଼ିବା କି ନାଇଁ? ଆମେ ସବୁ ଭଲ କରିବା, କାରଣ ଭଗବାନଙ୍କୁ ଭଗବାନ ରୂପେ ଆମେ ଚିହ୍ନି ପାରୁନୁ। ସେଥିପାଇଁ କହୁଛନ୍ତି କ'ଣ, ଯେଉଁମାନେ ତୋତେ ଖୋଜୁଛନ୍ତି ଯଥାର୍ଥ ମାର୍ଗରେ ଯେମିତି କ'ଣ କରିବେ, କ'ଣ କରିବେ ସେମାନେ ଯେପରି ତୋତେ ଯଥାର୍ଥ ମାର୍ଗରେ, ଏବଂ ଯେଉଁମାନେ କ'ଣ କରୁଛନ୍ତି ତୋତେ ଖୋଜୁଛନ୍ତି ସେମାନେ ଯେମିତି ତୋତେ ପାଆନ୍ତି। କିଛି ବାଟ ଯିବେ, ପାଇବେ ନାହିଁ, ତାପରେ ଲେଖିଦେଇକି ଯିବେ ଆମେ ଗୋଟେ ମାୟା ପଛରେ ଗୋଡ଼େଇକିରି ଦୌଡ଼ିକିରି ଯାଇଥିଲୁ, ଭଗବାନଙ୍କର ସ୍ଥିତି ନାହିଁ। କହିଲେ ସେମିତିକା ଅବସ୍ଥା ନ ହଉ, ସେମିତିକା ସ୍ଥିତି ନ ଆସୁ। ଯେଉଁମାନେ ଖୋଜୁଛନ୍ତି ଯଥାର୍ଥ ମାର୍ଗରେ ଖୋଜୁଛନ୍ତି, ଯାହାର ସଂକଳ୍ପ ଅଛି, ଯାହାର ଇଚ୍ଛା ଅଛି, ସେମାନେ ଯେମିତି ତୋତେ ପାଅନ୍ତୁ। ଆଉ ଯେଉଁମାନେ କଷ୍ଟ ଭୋଗ କରୁଛନ୍ତି, କଷ୍ଟ ଭୋଗ କରୁଛନ୍ତି ଅର୍ଥାତ୍ ତାର ପ୍ରତିକାର କେଉଁଠି ଅଛି ଜାଣନ୍ତି ନାହିଁ। ଆପଣ ବୁଝିଯିବେ, କିଛି କିଛି ଆପଣ ଜୀବନକୁ ବୁଝିଗଲେଣି, ଏ ମାର୍ଗରେ ଚାଲିଲେଣି, ତେଣୁ ଲାଗୁଛନ୍ତି ମାନେ ପଲ ପଲ ବର୍ତ୍ତମାନ ଦୁଃଖ ଆସିଛି, ସେ କଟିଯିବ, ସୁଖ ଆସିଯିବ।
ଦୁଃଖ ସୁଖ ହେଉଛି ଏମିତି ବୋଲି ରିଲେଟିଭ୍ ଟର୍ମ, ଏସବୁ କିଛି ନାହିଁ। କାରଣ ଆମେ ଆଧ୍ୟାତ୍ମିକ ଜୀବନ ରହୁଛୁ ବା ଯାପନ କରୁଛୁ। ଖାଇବାକୁ ମିଳିଲା, ହଁ ଖାଇଲୁ, ନ ଖାଇଲେ ନାହିଁ। ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଶବରପଲ୍ଲୀରେ ବାସ କରୁଛି, କେତେବେଳେ ଫଳ ମିଳୁଛି ତ କେତେବେଳେ ମାଂସ ମିଳୁଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନେ କ'ଣ କରିବେ? ସେମାନେ କ'ଣ କରିବେ? ବାନ୍ଧି ବୁନ୍ଧିକରି ନେଇକରି ଯିବେ। ଏବେ କିଛି ସମୟ ପୂର୍ବରୁ ଯାଇଥିଲୁ, କିଛି ଲୋକ ପଣ୍ଡିଚେରୀ ଯିବେ, ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି, କିଛି ଲୋକ ଯିବେ ବାହାରିଛନ୍ତି। ଯାଇକରି ପଚାରିଛନ୍ତି, ଜିନିଷପତ୍ର ବନ୍ଧାବନ୍ଧି ସରିଲାଣି ନା? କ'ଣ ଜିନିଷପତ୍ର ଅଛି ନେଇକରି ଯିବା ପାଇଁ? ନା, ଆମେ ପ୍ରଥମ ଥର ଯାଉଛୁ ତ, ତେଣୁ କ'ଣ କରିବୁ ସେଇ କଥା ଚିନ୍ତା କରୁଛୁ। ତାପରେ ପ୍ରଥମ ଥର ଯାହାକୁ ହେବ ଠିକ୍ ଅଛି, ଏକ୍ସପିରିଏନ୍ସ ହେଇଗଲା, ଦ୍ୱିତୀୟ ଥର ଯିବେ। ସେ କହିଲେ ନା, ଆମେ ଦ୍ୱିତୀୟ ଥର ଆଉ ଯିବାରେ ନାହିଁ, ତେଣୁ ପ୍ରଥମ ଥର ଯାଉଛୁ, ଯାହା ପାରିବୁ ନେଇଯିବୁ, ଯାହା ପାରିବୁ ଫେରେଇ ଆଣିବୁ। ଏଇ ହେଉଛି ଜୀବନ। କ'ଣ ଉତ୍ସର୍ଗ, କ'ଣ ତ୍ୟାଗ, କ'ଣ ପାଇଁ ଯାଉଛୁ, what is the optimum purpose, କ'ଣ ଅବଜେକ୍ଟିଭ୍, କ'ଣ କିଛି ଜାଣିନୁ। ସେଥିପାଇଁ କହୁଛନ୍ତି କଷ୍ଟ ଭୋଗ କରୁଛନ୍ତି, ଅର୍ଥାତ୍ ଜାଣନ୍ତି ନାହିଁ ତାର ପ୍ରତିକାର କହୁଛି। ଆପଣମାନେ କହିଦେବେ, କିଛି ନହେଲେ ବି ଯଦି ୱର୍ଷ୍ଟ କେସ୍ କିଛି ହେବ କ'ଣ କରିବେ ନା ମା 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 ହେଇଯିବେ, ମାଆଙ୍କ ପାଖକୁ ପଳେଇବି, ସମାଧି ପାଖକୁ ପଳେଇବି, ପାର୍ଶ୍ୱ ବସିଯିବି। କିନ୍ତୁ ସେମାନେ ଯିଏ ସାଧାରଣ ଭାବରେ ମାନେ ଜାଣନ୍ତି ନାହିଁ, କଷ୍ଟ ପାଉଛନ୍ତି, ସେମାନେ ଯେପରି ଅନୁଭବ କରନ୍ତି ତୋର ଜୀବନଧାରା ଧୀରେ ଧୀରେ କିପରି ସେମାନଙ୍କର ତମସାଚ୍ଛନ୍ନ ଚେତନାର କଠିନ ଆବରଣକୁ ଭେଦ କରିଯାଉଛି। ଜାଣିବାକୁ ସେମାନେ ଚାହୁଁଛନ୍ତି, ହେଲା କଷ୍ଟ ଭୋଗ କରୁଛନ୍ତି, ଜାଣିନାହାନ୍ତି, ଇଏ କରୁନାହାନ୍ତି। କିନ୍ତୁ ସେମାନେ ଜାଣିଛନ୍ତି କି କ'ଣ ହେଉଛି ନା ତୋର ଜୀବନ, କହୁଛନ୍ତି ତୋର ଜୀବନ ଧାରା ଧୀରେ ଧୀରେ, ଏକାଦିନ ହେଉନାହିଁ, ଧୀରେ ଧୀରେ ଧୀରେ, ସ୍ଲୋଲି ସ୍ଲୋଲି କ'ଣ କରୁଛି ସେମାନଙ୍କର ତମଚ୍ଛାଚ୍ଛନ୍ନ ଚେତନା, ଯେଉଁ ଚେତନା ଅନ୍ଧାରରେ ଆଚ୍ଛନ୍ନ ହେଇକରି, ତମସା ଦ୍ୱାରା ଆଚ୍ଛନ୍ନ, ତମସାଚ୍ଛନ୍ନ, ସେଇ ଯେଉଁ ଚେତନା ସେ କେମିତି କ'ଣ ତମ ଅନ୍ଧାରରେ ଘୋଡ଼ାଇ ସେ ଆଲୁଅ କେଉଁଠୁ ହେବ? ଏବେ ତ ଅନ୍ଧାର, ସେ ସକାଳ ନହେଲେ ତ ଆଲୁଅ କେଉଁଠୁ ଆସିବ? କିନ୍ତୁ ଯାହାର ଦିନରେ ଯଦି ମନେ କରନ୍ତୁ କିଛିଟା ବାଦଲ ଖଣ୍ଡ ଅଛି, କିଛି ସମୟ ପରେ ତ ଯଦି ଭାସିଯିବ, ନହେଲେ ଖସି ଝରି ପଡ଼ିବ, ତାପରେ ଯେଉଁ ସଫାକୁ ସେଇ ସଫା। କିନ୍ତୁ ଏବେ ଆମେ ବସିଛୁ ମାନେ ନିହାତି ଆପଣ ଦେଖୁଛନ୍ତି ବର୍ତ୍ତମାନ 8ଟା ବାଜିବାକୁ ଯାଉଛି, ଆଟଲିଷ୍ଟ ଆପଣ 10 ଘଣ୍ଟା ଅନ୍ଧକାର, ତମସାଚ୍ଛନ୍ନ ଚେତନା, ତାର ଆବରଣ ହେଉଛି କଠିନ ଆବରଣ। ସେ କ'ଣ କରୁଛି? ତାକୁ ଭେଦ କରିବ କିଏ ସେ? ନା ଆଲୁଅ ଯେମିତି ଭେଦ କରୁଛି ସେମିତି କ'ଣ କରିବ? ତୋର ଜୀବନ ଧାରା ଯେମିତି ତାକୁ ଆସୁଛି, ସେଇ ଜିନିଷ ତାଙ୍କର ଅନୁଭୂତି ଭିତରକୁ ଆସୁ। ତାହା ହିଁ ହେଉଛି ନବବର୍ଷର ପ୍ରଥମ କାମ। ଏହାର ଦ୍ୱିତୀୟ ପାର୍ଟ ଆମେ ଆସନ୍ତାକାଲି ଆଲୋଚନା କରିବା। ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍, ଧନ୍ୟବାଦ।